ପୁତନା ଦେଖିବାକୁ ଅସୁନ୍ଦରୀ, ଭାରି କଦର୍ଯ୍ୟ ରୂପ, କିନ୍ତୁ ଏତେ ଏତେ ସିଏ ତନ୍ତ୍ର ମନ୍ତ୍ର ଏତେ କିଛି ଜାଣିଥିଲା, ତା ନିଜର କଦର୍ଯ୍ୟ ରୂପକୁ ଗୁପ୍ତ କରି ଗୋଟିଏ ସୁନ୍ଦରୀ ରୂପ, ଅତି ସୁନ୍ଦରୀ ରୂପ ଧରିଲା ପୁତନା। ଦେଖ, ନିଜର ସ୍ତନରେ ବିଷ ବୋଳି ପୁତନା ଆସୁଛି। ଖରେ ପୁତନା ରାଇ ଦେଲା ଦେଶ କଂସ, ଖର୍ବଟ ନଗରେ ଯେତେ ଶିଶୁଙ୍କୁ ନାଶ। ଯେତେ ଛୁଆ ଅଛନ୍ତି ମାରିଦେ। କିଏ କହିଛି? କଂସ। କାଇଁ ନା ଯେତେବେଳେ ଶିଳା ଉପରେ ଝିଅଟାକୁ କଚାଡ଼ିବାକୁ ଯାଏ, ସେ ଝିଅ କହିନଥିଲା ବିଜୁଳି କନ୍ୟା, ତତେ ଯିଏ ମାରିବ ସିଏ ଗୋପରେ ବଢୁଛି। କଂସ କହିଲା ଯେତେ ଛୁଆ ଜନ୍ମ ହେଇଛନ୍ତି ମାସକ ଭିତରେ ସମସ୍ତଙ୍କୁ ମାରିଦେ ଯା। ପୁତନା ବିଷ ବୋଳିକି ଆସୁଛି ଆଜ୍ଞା। ସିଏ କ'ଣ କୃଷ୍ଣଙ୍କ ପାଖକୁ ଆସିଛି? ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ ମାରିବ। ସମସ୍ତଙ୍କ ଘରକୁ ଯାଉଛି, ତାଙ୍କ ଛୁଆକୁ ଆଣିକି ସ୍ତନରେ ମୁହଁ ଲଗେଇ ଦଉଛି, ସେ ଛୁଆ ଗୁଡ଼ା ମରିଯାଉଛନ୍ତି। କେତେ ଛୁଆ ସିଏ ମାରି ମାରି ଆଇଲାଣି ପୁତନା। ପରମଶାସ୍ତ୍ର ଭାଗବତରେ ଗୋଟିଏ ମତ ଅଛି ଭାଇ, ମାନ ଏ ମତକୁ। କ'ଣ ଅଛି ଭାଗବତ, କ'ଣ କହେ ଆଜ୍ଞା? ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରଇ ଆୟୁଷ ଥାଉ ସେ ମରଇ। ଏ ତିନି କର୍ମ ଯେ କରଇ ଆୟୁଷ ଥାଉ ସେ ମରଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରଇ ଆୟୁଷ ଥାଉଁ ସେ ମରଇ। କିନ୍ତୁ ପୁତନା କ'ଣ ଅଛି ତାର? ଛୋଟ ଛୁଆ ଗୁଡ଼ାଙ୍କୁ ମାରି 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 ପୁତନା ଆସୁଛି ସିଆଡ଼ୁ, ସ୍ତନରେ ବିଷ ବୋଳୁଛି। ତା ସ୍ତନରେ ଯୋଉ ଛୁଆ ମୁହଁ ଦବ ସିଏ ମରିବ। ଆସୁଛି ପୁତନା। ଏଇଟା ଥିଲା ଚତୁର୍ଦ୍ଦଶୀ ଦିନ। ଦେଖନ୍ତୁ ଆଜ୍ଞା, 14 ଚତୁର୍ଦ୍ଦଶୀ। ପୁତନା ଯେତେବେଳେ ଆସିଲା ସିଆଡ଼ୁ, ବାଟରେ ଠିଆ ହେଇ କହିଲା, ଆରେ ମୁଁ ଯଦି ଏ ରୂପ ହେଇକି ଯିବି ତ ମତେ ଲୋକ ଚିହ୍ନି ଦେବେ ନା, ଲୋକ ମୋ ପାଖକୁ ଆଉ ଛୁଆ ଦେବେନି। ଗୋଟେ ସୁନ୍ଦରୀ ରୂପ ଧରିକି ସିଆଡ଼ୁ ଆସୁଛି, ମାନେ ବିଶ୍ୱମୋହିନୀ ସୁନ୍ଦରୀ, ଯିଏ ଦେଖିବ ଘଡ଼ିଏ ଅନେଇବ।